ପ୍ରଭୁ, ସବୁ କଥାରେ ନାଁ ନେଲା ବେଳେ ଅନ୍ୟମାନେ, କିନ୍ତୁ ସେବା କଲା ବେଳେ ଆପଣ। ଯେତେବେଳେ ବଡ଼ ଦାଣ୍ଡରେ ରଥ ଗଡ଼େ, ସମସ୍ତେ ଦେଖନ୍ତି ତୁମେ ପଛରେ ଆସ। କାରଣ କଣ? ଆଜି ଯିଏ ତୁମର ବଡ଼ ଭାଇ, ଦିନେ ସିଏ ତୁମ ସାନ ଭାଇ ଥିଲା। ଆଜି ଯିଏ ତୁମ ବଡ଼ ଭାଇ, ଯାହାକୁ ଆମେ ବଳଭଦ୍ର ବଡ଼ ଠାକୁର ବୋଲି କହୁଛନ୍ତି, ସିଏ ତ୍ରେତୟା ଯୁଗରେ ପ୍ରଭୁଙ୍କର ସାନ ଭାଇ ଲକ୍ଷ୍ମଣ ଥିଲା। ଲକ୍ଷ୍ମଣ କହିଲା, ଭାଇ, ଯେତେବେଳେ ଯାହା କାମ ପଡ଼ିଲା ସବୁ କାମ ମୋରି ଉପରେ। ଯେତେବେଳେ ଯାହା ଦରକାର ପଡ଼ିଲା ମୁଁ ସାନ ହେଇଥିବାରୁ ସବୁ କଲି। ଯେତେବେଳେ ଯୁଦ୍ଧ କ୍ଷେତ୍ର କାମ ପଡ଼ିଲା ଆଗେ ମୁଁ ଗଲି ଯୁଦ୍ଧ କରିବାକୁ। ରାତିରେ ତୁମେ ଶୋଇଲ, ମୁଁ ଶୋଇପାରିଲି ନାହିଁ। ସବୁ କିଛି ସେବା ମୁଁ କଲି। ପ୍ରଭୁ, ମତେ ଟିକେ ବଡ଼ କର। ଠାକୁର କହିଲେ, ଲକ୍ଷ୍ମଣ, ଏ ଯୁଗରେ ମୁଁ ତତେ ବଡ଼ କରିପାରିବି ନାହିଁ, ହେଲେ କଳି ଯୁଗ ଆସୁଛି। ଏ କଳି ଯୁଗରେ ମୁଁ ଯେତେବେଳେ ଜଗତର ନାଥ ଜଗନ୍ନାଥ ହେବି, ମୁଁ ସେତେବେଳେ କଣ କରିବି ନା ତତେ ମୁଁ ବଡ଼ ଭାଇ କରିବି। ତୁ ସବୁବେଳେ ଆଗରେ ଯିବୁ, ମୁଁ ତ ପଛରେ ଯିବି। ଆଗେ ଚାଲେ ବଳଭଦ୍ର, ଆଗରେ ବଳଭଦ୍ର ହେଇକି ତୁ ଯିବୁ। ଲକ୍ଷ୍ମଣ କହିଲା, ପ୍ରଭୁ ଶ୍ରୀରାମ, ହେ ବଡ଼ ଭାଇ, ସବୁବେଳେ ମତେ ପଛରେ ପଛରେ ରଖିଲ, ମତେ ଟିକେ ଆଗରେ ରଖନ୍ତନି? ପ୍ରଭୁ କହିଲେ, ଲକ୍ଷ୍ମଣ, ତୁ ମନ ଦୁଃଖ କର ନା। କଳି ଯୁଗରେ ଯେତେବେଳେ ମୁଁ ଜଗତର ନାଥ ଜଗନ୍ନାଥଙ୍କର ରୂପ ନେବି, ସେତେବେଳେ ମୁଁ ତତେ ମୋର ବଡ଼ ଭାଇ ଭଳିଆ କରିବି। ସେଇଦିନ ଠାରୁ ଲକ୍ଷ୍ମଣ ଖୁସି ହେଲେ। କହିଲେ, ଯାହା ହଉ, ପ୍ରଭୁ ମୋ ଡାକ ଶୁଣିଲେ। ସତ୍ୟ ଯୁଗରେ ମୁଁ ପଛରେ, ଦ୍ୱାପର ଯୁଗରେ ମୁଁ ପଛରେ, କିନ୍ତୁ କଳି ଯୁଗରେ ମୁଁ ପଛ ରହିବି ନାହିଁ। ସେଇଥିପାଇଁ ନନ୍ଦିଘୋଷ ରଥ ପଛରେ ଯାଏ ଆଉ ବଳଭଦ୍ରଙ୍କ ରଥ ଆଗରେ ଯାଏ। ଆଗେ ଚାଲେ ବଳଭଦ୍ର, ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇ ରେ, ଆସୁଛି କାଳିଆ ପଛେ ଗହଳ ଲଗାଇ ରେ। ପଛରେ ସିନା ନନ୍ଦିଘୋଷ ଆସେ, କିନ୍ତୁ ଗହଳି କମେନି। ଜଗା ପାଖରେ ବହୁତ ଗହଳି, ବଳଭଦ୍ର ପାଖରେ ଅଳ୍ପ ଗହଳି, ମା ସୁଭଦ୍ରାଙ୍କ ପାଖରେ ଅଳ୍ପ ଗହଳି। କାରଣ ସମସ୍ତେ ଜାଣିଛନ୍ତି, ତ୍ରେତୟା ଯୁଗରେ ସିନା ଲକ୍ଷ୍ମଣର କଥା ରଖିଲେ, କିନ୍ତୁ ପ୍ରଭୁ ରାମ ନେଇଛନ୍ତି କାହା ରୂପ? ନେଇଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ରୂପ। ସେଇଥିପାଇଁ କଳି ଯୁଗରେ ରାମ ଯିଏ ଥିଲେ ସେ ହେଲେ ଜଗନ୍ନାଥ, ଲକ୍ଷ୍ମଣ ଯିଏ ଥିଲେ ସେ ହେଲେ ବଳଭଦ୍ର। ତେଣୁ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ସୀତା, ଯୋଉ ଜାଗାରେ ଆଜି ଆମେ ସମସ୍ତେ ବସି ଏ କାର୍ଯ୍ୟକ୍ରମ କରୁଛନ୍ତି, ତା ଉପରେ କିଏ ଅଛନ୍ତି? ଆମେ ବହୁତ ଭାଗ୍ୟବାନ। ଉପରେ ଅଛନ୍ତି ଆମର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ତାଙ୍କ ତଳେ ଆମେ ବସି ଆମେ ଏଠି କାର୍ଯ୍ୟକ୍ରମ କରୁଛୁ। ସେଇଥିପାଇଁ କଳି ଯୁଗ ଆଉ ତ୍ରେତୟା ଯୁଗ, ତ୍ରେତୟା ଯୁଗର କଥା ଲକ୍ଷ୍ମଣ ମନ ଦୁଃଖ କରିବାରୁ କଳି ଯୁଗରେ ତାକୁ ବଡ ଭାଇ କରିଦେଲେ। ଆଉ ଗୋଟିଏ କଥା, ବଡ ଭାଇ କରିଦେଲେ ସତ, କିନ୍ତୁ ଗୋଟିଏ କଥା କହିଲେ, ଲକ୍ଷ୍ମଣ, ମୋ ପାଖକୁ ଯିଏ ଆସିବ ସିଏ ଆଶୀର୍ବାଦ ପାଇବ ନାହିଁ, ଯଦି ତୋ ପାଖକୁ ଯିଏ ଯିବ ସିଏ ଆଶୀର୍ବାଦ ପାଇବ। ସେଇଥିପାଇଁ ଯଦି ଆପଣ ଶ୍ରୀମନ୍ଦିର ଯାଆନ୍ତି, ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କୁ ନିଜ ଦୁଃଖ କହିବା ପରିବର୍ତ୍ତେ ଯଦି ବଳଭଦ୍ରକୁ ଆପଣ ଦୁଃଖ କହିବେ, ବଡ଼ ଠାକୁର ଶୁଣି ନିଅନ୍ତି। ସେଇଥିପାଇଁ ପ୍ରଭୁ ସବୁବେଳେ କହିଛନ୍ତି, ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇ।